ଭଦ୍ରକ ବ୍ଲକ ସାବରଙ୍ଗ ଶାସନର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଗୌରାଙ୍ଗ କୁମାର ସାମନ୍ତ ଏବଂ ଶିକ୍ଷୟିତ୍ରୀ ଇନ୍ଦିରା ପତିଙ୍କ ସୁପୁତ୍ର ସୁନୀଲ କୁମାର ସାମନ୍ତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 62 ର୍ୟାଙ୍କରେ କୃତକାର୍ଯ୍ୟ ହୋଇ ସାବରଙ୍ଗ ଅଞ୍ଚଳ ପାଇଁ ସଫଳତା ଆଣିଛନ୍ତି। ସାବରଙ୍ଗ ତଥା ଭଦ୍ରକର ଗର୍ବ ଓ ଗୌରବ ହେଉଛନ୍ତି ସୁନୀଲ ସାମନ୍ତ। ସେଥିପାଇଁ ସାବରଙ୍ଗ ପଞ୍ଚାୟତବାସୀଙ୍କ ତରଫରୁ ସାବରଙ୍ଗ କଲ୍ୟାଣ ମଣ୍ଡପ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁନୀଲ କୁମାର ସାମନ୍ତଙ୍କୁ ନାଗରିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭୂତିଭୂଷଣ ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ରବି ଖିଲାର ଯୋଗ ଦେଇଥିଲେ। ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇ ନାଗରିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥି ସମେତ ସଭାରେ ଉପବିଷ୍ଟ ସମସ୍ତ ସଦସ୍ୟ ନିଜ ନିଜର ବକ୍ତବ୍ୟରେ ସୁନୀଲଙ୍କ ପ୍ରତି ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ସଭାପତି ବିଭୂତିଭୂଷଣ ସାମନ୍ତ ନିଜର ବକ୍ତବ୍ୟରେ ଆଶୀର୍ବାଦ ଦେଇ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଚାକିରି କାଳ ମଧ୍ୟରେ ଅଯୋଗ୍ୟ ହିତାଧିକାରୀମାନେ ସୁବିଧା ନିଅନ୍ତୁ ପଛେ, କିନ୍ତୁ ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଉ ବୋଲି ଉପଦେଶ ଦେଇଥିଲେ।
ମୋର ଇଷ୍ଟଦେବ ପ୍ରଭୁ ଜଗନ୍ନାଥଙ୍କୁ ସବୁ ଶ୍ରେୟ ମୁଁ ଦେଇଥିଲି ତଥା ମୋର ପରିବାର ବର୍ଗ, ତାର ଛୁଆପା, ଛୁଆ ମା, ତା ଭଉଣୀ, ଭାଇ ସମସ୍ତେ ତା ପ୍ରତି ଯେଉଁ ପ୍ରକାର ସ୍ନେହ, ସହାନୁଭୂତି ଆଉ ପରାମର୍ଶ ଦେଇଛନ୍ତି, ତାଙ୍କୁ ମଧ୍ୟ ମୋ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଅନ୍ତର ସହିତ ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଥରେ ପ୍ରଣାମ କରିଥିଲି। ସେ ଖଣ୍ଡିଏ ରୁଟି ଖାଇଛି, ଦିନରେ ଭାତ ଖାଏନି, କାଳେ ନିଦ ଆସିବ। ମୁଁ ପଚାରିଲେ ମୋତେ କହିବ, "ମା, ମୁଁ ଖାଇଛି", କିନ୍ତୁ ସେ ଖାଏନି।
ମୁଖ୍ୟ ଅତିଥି ରବି ଖିଲାର ବକ୍ତବ୍ୟରେ ବର୍ତ୍ତମାନ ଦୁର୍ନୀତିର ଚେର ମାଡ଼ିଯାଇଛି, ଏହି ପରିସ୍ଥିତିରେ ପଦମର୍ଯ୍ୟାଦାର ମାନ ବଜାୟ ରଖିବା ପାଇଁ ଉପଦେଶ ଦେଇଥିଲେ। ଡକ୍ଟର ଜଗନ୍ନାଥ ମହାନ୍ତି ପ୍ରଶାସନ କ୍ଷେତ୍ରରେ ଇଣ୍ଟିଗ୍ରିଟି ନ ଭୁଲିବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ସୁକାନ୍ତି ନାୟକ, ବାବାଜୀ ଚରଣ ସାମଲ, ପୂର୍ବତନ ସରପଞ୍ଚ ରଞ୍ଜିତା ନାୟକ, ମନୀନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ମହାପାତ୍ର, ଅଧ୍ୟାପକ ବସନ୍ତ କୁମାର ବଳ, ପୂର୍ବତନ ସମିତି ସଭ୍ୟ ଦୀନବନ୍ଧୁ ବାରିକ, ସମବାୟ ସମିତି ସମ୍ପାଦକ ଚକ୍ରଧର ନାୟକ, ଶିକ୍ଷାବିତ୍ ପ୍ରଦୀପ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭା ପରି ଏକ ଉଚ୍ଚକୋଟୀର ଚିନ୍ତାଧାରା ଗାଁର ତୁଷାରକାନ୍ତି ମହାପାତ୍ର ଏବଂ ତରୁଣୀକାନ୍ତି ମହାପାତ୍ରଙ୍କ ପ୍ରାଥମିକ ଚିନ୍ତାଧାରା ଥିଲା। ଆଜିର ଏହି ସମ୍ବର୍ଦ୍ଧନା ପାଇଁ ଗ୍ରାମବାସୀଙ୍କ ପ୍ରତି କୃତଜ୍ଞ ହୋଇ ରହିବେ ଏବଂ ସମସ୍ତ ଉପଦେଶକୁ ପାଥେୟ କରି ଜଣେ ସୁଶାସକ ରୂପେ ନିଜକୁ ଗଢ଼ି ତୋଳିବେ ବୋଲି ପ୍ରତିକ୍ରିୟାରେ ସୁନୀଲ ସାମନ୍ତ କହିଥିଲେ।
ବହୁତ ମାନେ ମୁଁ ଟାଇମ୍ ସମୟ ବାହାର କରୁଥିଲି ବ୍ୟାଙ୍କ ଚାକିରି ସାଇଡ଼୍ରେ, ମୁଁ ବହୁତ ସମୟ ବାହାର କରେ, କିନ୍ତୁ ମୋ ମନରେ ଯେଉଁ ଥିଲା କି ମୁଁ ସାର୍ ଗରିବ ଲୋକଙ୍କ ସେବା କରିବି, ଗାଁରେ ସବୁବେଳେ ଯିବି, ଗାଁ ଲୋକ ଯେଉଁମାନେ ଦୁଃଖୀ ରଙ୍କି ସେମାନଙ୍କୁ କରିବି, ତ ସେଇ ପ୍ରକାରର ଯେଉଁ ପ୍ରେରଣା ମୋତେ ଆଗକୁ ନେଇ ଚାଲିଲା। ମୋତେ ସେ କଷ୍ଟ ଆଉ ସାର୍ ଜଣାପଡ଼ିଲା ନାହିଁ। ମୁଁ ଯେତେବେଳେ ସାଇଡ଼୍ରେ ପ୍ରିପାରେସନ୍ କଲି, ମୋତେ କିଛି ସାର୍ ଜଣାପଡ଼ିଲାନି। ମୁଁ ସବୁବେଳେ ଲାଗିଲା କି ମୁଁ ଗାଁ ଲୋକଙ୍କ ପାଖରେ ପହଞ୍ଚିବି, ଯେତିକି ହେଇପାରୁ। ଯେମିତି ଗୁଣ୍ଡିଚା, ମାନେ ଯେମିତି ଆମର ଗୁଣ୍ଡିଚି ଯେମିତି ଛୋଟ ଛୋଟ କରି ରାମାୟଣରେ ଟିକିଏ ଧୂଳି ଆଣି ପକେଇ ସେତୁ, ରାମ ସେତୁ ବନିଥିଲା, ସେଇ ଟାଇପ୍ର ଯଦି ମୁଁ ଟିକିଏ ଯୋଗଦାନ କରିପାରିଲି ଏସବୁ ସେବାରେ, ତ ମୁଁ ନିହାତି ନିଜକୁ ଧନ୍ୟ ମନେ କରିବି ସାର୍। ସେଥିପାଇଁ ମୁଁ ଚେଷ୍ଟା କଲି। ଯେଉଁ ଲୋକ ସାବରଙ୍ଗ ଗ୍ରାମର ଗ୍ରାମ ପଞ୍ଚାୟତ ଲୋକ ମୋତେ ଯେତିକି ସମ୍ମାନ ଦେଇଛନ୍ତି, ମୁଁ ତାଙ୍କୁ ଯଥାସମ୍ଭବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋତେ ଯେତିକି ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ମୁଁ ତାଙ୍କୁ ନିହାତି ରିଟର୍ଣ୍ଣ କରିବି। ସେଗୁଡ଼ା ମୋ ଶକ୍ତି ସାମର୍ଥ୍ୟ ମୋତେ ମୁଁ ନିହାତି ରିଟର୍ଣ୍ଣ କରିବି। ଯେଉଁ ଟାଇପ୍ର ସମ୍ମାନ, ସ୍ନେହ ସବୁବେଳେ ମୁଁ ଯେତେବେଳେ ଆସିଛି, ମୋତେ ସେତିକି ସ୍ନେହ ଶ୍ରଦ୍ଧା ସବୁବେଳେ ମିଳିଛି, ତ ମୁଁ ନିହାତି ସେଗୁଡ଼ାକୁ ମୋ ଚେଷ୍ଟା ରେସ୍ପେକ୍ଟ ଅନୁସାରେ ମୁଁ ନିହାତି ତାକୁ ରିଟର୍ଣ୍ଣ କରିବି ସାର୍। IAS, OAS ଗୋଟେ ଖାଲି ପଦବୀ, ଜଷ୍ଟ ଗୋଟେ, କିନ୍ତୁ ଏଇ ପଦବୀରେ ଭାସି ନଯାଇ ମୁଁ ଯଦି ନିହାତି ଲୋକଙ୍କ ପାଖରେ ପହଞ୍ଚି ପାରିଲି, ତାଙ୍କ ସେବା କରିପାରିଲି, ମୋତେ ନିହାତି ଭଲ ଲାଗିବ। କାରଣ ସେ ଯେଉଁ ସାଲାରୀ ଆଉ ପୋଜିସନ୍ ମୋତେ କେବେ ବି ସାଟିସ୍ଫାଏଡ଼୍ କରିପାରିଲାନି। ମୋତେ କିଛି ନା କିଛି ଦୁଃଖ ମୋ ମନରେ ରହିଲା କି ମୁଁ କ'ଣ ଲ୍ୟାକ୍ କରୁଛି। ତ ମୋତେ ଲାଗିଲା କି ମୁଁ ନିହାତି ପହଞ୍ଚେ ଲୋକଙ୍କ ପାଖରେ, ତାଙ୍କ କଷ୍ଟ ଜାଣେ, ସେଇଟା ମୋତେ ନିହାତି ଖୁସି ଦେବ। ଏଇ ଜିନିଷ ମୋତେ ଖୁସି ଦେଉ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।